ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ବନ୍ୟା ପାଣି ବିଭିନ୍ନ ନଦୀରୁ ହ୍ରାସ ପାଉଥିବା ବେଳେ ପୁଣି ଆଉ ଏକ ଲଘୁଚାପ ନଦୀ କୂଳିଆ ଏବଂ ବନ୍ୟା ବିପନ୍ନମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଟକ ଓ ଖୋର୍ଦ୍ଧା ଜିଲ୍ଲା କେତେକ ତଳିଆ ଅଞ୍ଚଳର ଜଳମଗ୍ନ ହେବା ସହ ଘର ଓ ଚାଷ ଜମି ନଷ୍ଟ ହୋଇଛି। ନଦୀରୁ ବନ୍ୟା ଜଳ ହ୍ରାସ ପାଉଥିବା ବେଳେ ପୁଣି ଆଜିଠାରୁ ଆଉ ଏକ ଲଘୁଚାପ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବନ୍ୟା ପାଣି ଯୋଗୁଁ ବିଭିନ୍ନ ସ୍ଥାନରେ ରୋଗ ବ୍ୟାପିବା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବାଲିଅନ୍ତା ଓ କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକର ତଳିଆ ଅଞ୍ଚଳର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିପାଟଣା ଓ ବାଲିଅନ୍ତା ବ୍ଲକର 10ଟି ପଞ୍ଚାୟତରେ ଧନୁଆ ନଦୀ ବନ୍ୟା ପାଣି ମାଡ଼ିଯାଇଛି। ପାଖାପାଖି 30 ହଜାରରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜଳସ୍ତର ହ୍ରାସ ପାଉଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ବନ୍ୟାଞ୍ଚଳରେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ଅଛି। ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ କହିଛନ୍ତି। ଡାକ୍ତର ଶ୍ରୀ ନାୟକ ଗତକାଲି ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତ ଦରଡ଼ା ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି। କୁରଞ୍ଜିପୁର ଓ ଦରଡ଼ା ବନ୍ୟାଞ୍ଚଳରେ ଦୁଇଟି ଟିମ୍ କାମ କରୁଛନ୍ତି। ହାଲୋଜିନ ବଟିକା, ଜ୍ୱର, ଥଣ୍ଡା, ଝାଡ଼ା ପ୍ରଭୃତି ଔଷଧ ବଣ୍ଟାଯାଉଛି। ମେଡିକାଲ କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀ ନିୟୋଜିତ ହୋଇଥିବା ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ବେହେରା କହିଛନ୍ତି। Bureau report, K news Odia.